ସିପିଆଇଏମ୍ଏଲ୍ କଳାହାଣ୍ଡି ଜାଗ୍ରତ ସମିତି ପକ୍ଷରୁ ନର୍ଲା ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାର 2006, 2007 ମସିହାରେ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ପଟ୍ଟା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ ମଧ୍ୟ ନର୍ଲା ବ୍ଲକ ଅଞ୍ଚଳର ବିଭିନ୍ନ ପଦରରେ ବସବାସ କରୁଥିବା ଏହି ଆଦିବାସୀମାନଙ୍କୁ ଆଜି ଯାଏ ସେମାନଙ୍କ ରହିଥିବା ଜଙ୍ଗଲ ଜମିର ପଟ୍ଟା ମିଳିପାରି ନାହିଁ। ଏଥିପାଇଁ ପ୍ରତିବର୍ଷ ଦୁଇଥର ଏମାନଙ୍କୁ ନେଇ ସିପିଆଇଏମ୍ଏଲ୍ ଜାଗ୍ରତ ସମିତି ତରଫରୁ ବ୍ଲକ ଓ ତହସିଲ ଘେରାଉ କରି ଦାବିପତ୍ର ପ୍ରଦାନ କରାଯାଉଥିଲେ ମଧ୍ୟ ଏହା ଅରଣ୍ୟ ରୋଦନ ପରି ମନେ ହେଉଛି। ସେଥିପାଇଁ ଆଜି ସିପିଆଇ ଏମ୍ଏଲ୍ କଳାହାଣ୍ଡି ଜାଗ୍ରତ ସମିତି ପକ୍ଷରୁ ସମ୍ପାଦକ କେଶବ ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ମହିଳା, ପୁରୁଷ ଏକତ୍ରିତ ହୋଇ ନର୍ଲା ବେହେରାପାଟରୁ ପାରମ୍ପରିକ ବାଦ୍ୟ ସହିତ ନର୍ଲା ବେହେରାପାଟରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ବ୍ଲକ ଅଫିସକୁ ଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନର୍ଲା ବିଡିଓ ବିପିନ ବିହାରୀ ଦୀପଙ୍କୁ ଛଅ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆଜ୍ଞା ଆମେ ଏଇ ନର୍ଲା ବ୍ଲକ ଯେନ୍ ଘେରୁ କରବାକେ ଯାଇଛୁ, ଆମେ ଆଜ 25 ବର୍ଷ ହେଲା ଜଙ୍ଗଲ ଜମିରେ ବସବାସ କରି ଆଜି ଆମେ ହଜାର ହଜାର ବନବାସୀ ଆଦିବାସୀ ସବୁ ଜଙ୍ଗଲ ଜମିରେ ବସିଛୁଁ। ଆମକେ ସରକାର ଭୋଟ ଦେବାର ଅଧିକାର ଦେଲେ। ସେ ପଦର ମାନକେ ସମସ୍ତଙ୍କ ଆଧାର କାର୍ଡ଼ ମିଳିଲା, ଚାଉଳ କାର୍ଡ଼ ମିଳିଲା କି ସବୁ କିଛି ଭୋଟ ଦେବାର ଅଧିକାର ମିଳିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେନ୍ ଆମର ନର୍ଲା ବ୍ଲକରେ ସେରଗଡ଼ ପଞ୍ଚାୟତ ନିମରସିଂହା ନିକଟସ୍ଥ ସିନାପଦର, ବର୍ଦ୍ଧାରପୁର ପଞ୍ଚାୟତ ଟୁଟୁଙ୍ଗଝୁଲା ସହିତ ଏଇଟା ଟୁଟୁଙ୍ଗଝୁଲା ପଦର କି ଆମ ନର୍ଲା ବ୍ଲକର ନର୍ଲା ପଞ୍ଚାୟତର ମୁଡ଼ିଙ୍ଗ ପଦର, ଆମର ଅନେକ ପଦର ଯେନ୍ଟା ଅଛେ, ବର୍ତ୍ତମାନ 25 ବର୍ଷ ହେଲା ଆମେ ବସବାସ କରିକି ରହୁଛୁ। ଆମକେ ଆଜ ପର୍ଯ୍ୟନ୍ତ ଖାଲି ନଲକୁଆଁ ଗୋଟେ ଗୋଟେ ଦିଆଯାଇଛେ। କୌଣସି ଯିବା ଆସିବା କାଜି ରାସ୍ତା ନାହିଁ, ପିଇବା ପାଣିର ସୁବିଧା ନାହିଁ। ଆଜ 2023 ମସିହାରେ ସିନାପଦର, ନର୍ଲା ବ୍ଲକ ସିନାପଦରରେ ନଲକୁଆଁ କୁଡ଼ିଛନ୍, ସୋଲାର ନଲକୁଆଁ। ଆଜ 2023ରୁ ଆଜ 2025 ସେପ୍ଟେମ୍ବର ମାସ ହେଲା, ସେ ନଲକୁଆଁ ଫିଟିଂ ନାଇଁ କଲେ। ଯେନ୍ଟାକି ଲିମୁର ସିଂହାରେ ପାଣି ଟାଙ୍କି ବନାଲେ, ପାଇପ୍ ଖୋଲି କରି ସିନାପଦର କାଜି ପାଣିର ବ୍ୟବସ୍ଥା କଲେ। ହେଲେ ଲିମୁର ସିଂହା ବାଲେ ସବୁ ପାଣି ଖାଇଲେ, ସିନାପଦରକେ ପାଣି ଦିଆଗଲା ନାହିଁ। ଆମେ ଅନେକ କିଛି ଦାବି ଜିଆଇ ଆଜ୍ଞା ମନକେ ବି ବାରମ୍ବାର ଫୋନ କଲୁ, ଆମର ପାଣି କାଜ ବ୍ୟବସ୍ଥା କୌଣସି କର୍ଣ୍ଣପାତ କରାଗଲା ନାହିଁ। ରୋଡ ପାଇଁ ଯେନ୍ କି ଛୁଆ ପିଲା ଆମର 2 କିଲୋମିଟର, 3 କିଲୋମିଟର ଜଙ୍ଗଲରୁ ଆସୁଛେ, ସେମାନଙ୍କ କାଜି କୌଣସି ରୋଡ ରାସ୍ତା ଦିଆଗଲା ନାହିଁ। ବର୍ତ୍ତମାନ କାଜି ଇ ନର୍ଲା ବ୍ଲକର ବିଡିଓ ଆଜ୍ଞା ମାନେ ସିନାପଦର ଗାଁବାସୀକେ ୱାର୍କର ଅର୍ଡର ଦେଇଥିଲେ ଘର ବନାବା କାଜି। ନାଇଁ ତ ସେ ୱାର୍କର ଅର୍ଡର କେନେ ଗଲା? ସେ ଲୋକର ଘରଡି ପଟା କେନେ ଗଲା? ସେ ଲୋକର ଚାଷ ଜମି କେନେ ଗଲା? ଆଜ ସେଟା ବି କିଛି ନାଇଁ ମିଲଲା। ସେଥିର୍ ଆଜ ମାଗବା କାଜି, ଆମେ ଜବାବ ମାଗବା କାଜି ଆଜି ନର୍ଲା ଗୋଷ୍ଠୀ ଉନ୍ନୟନ ମହୋଦୟ ସାମ୍ନାକେ ଆସିଛୁ ଯେ ଆମକେ କାଣା ଘରଡିଅ ପଟା ଆମେ ଆମର ଅଧିକାର ଅଛେ ବା ନାଇଁ, ଘରର ଅଧିକାର ଅଛେ ବା ନାଇଁ, କି ପାଣି ସୁବିଧା ଅଛେ କି ରୋଡ ରାସ୍ତାର ସୁବିଧା ଅଛେ କି ନାଇଁ, କି ଛୁଆ ପିଲାମାନଙ୍କ କାଜି ସ୍କୁଲ ଅଙ୍ଗନବାଡ଼ିର ରାସ୍ତା ସବୁ ସୁବିଧା ଅଛେ କି ନାଇଁ, ତାହା ଆଜ ଆମେ ବୁଝବା କାଜି ଆଜ ବିଡିଓ ମହୋଦୟଙ୍କ ସାମ୍ନେ ଆସିଛୁ।
ଦାବି ହଉଛି, ଛଅ ଦଫା ଦାବି ଆମେ ନେଇଛୁଁ। ଏକ ନମ୍ବର ଦାବି ହେଉଛି, ଆମ ଜଙ୍ଗଲ ଜମିରେ ବସବାସ କରୁଥିବା ଲୋକମାନକେ ଆବାସ ଗୃହରୁ ବଞ୍ଚିତ ଅଛନ୍, ଘରଟି ପଟା ନାଇଁନ, କିନ୍ତୁ କାର୍ଯ୍ୟ ନିର୍ଦ୍ଦେଶ ପାଇଛନ୍, ଲିଷ୍ଟ ଅଛି, ତଥାପି ଘର ନାଇଁ ପାଇପାରବା। ତାପରେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ଦେଶ ବିଶେଷ ଆଦିବାସୀ ଦିବସ ଅବସରରେ ସେ ଘୋଷଣା କରିଛନ୍ 2023 ମସିହାରେ ଯେ ତାମାନେ ଆଦିବାସୀ ମନକେ ଜଡ଼ିତ କରି ଉନ୍ନତିମୂଳକ କାର୍ଯ୍ୟ କରାଯିବା ଆରୁ ଜଙ୍ଗଲରେ ଯେନ୍ ଗାଁ ମାନେ ଅଛି ସବକେ ତାଙ୍କର ରେଭିନ୍ୟୁ ମାନ୍ୟତା ଦିଆଯିବ। ସେଟା ପାଇଁ ଆମର ଦାବି ଜଣାଉଛୁଁ। ଆରୁ ରୋଡ଼ ରାସ୍ତା ପାଣି ଆମର ଜଙ୍ଗଲ ଏଇଟା ଯେନ୍ ପଦର ମାନେ ରହୁଛେ, ସ୍କୁଲ ନାହିଁ, ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ି, ସ୍କୁଲ, ନଲକୁଆଁ କିମ୍ବା ଲାଇନ୍ ଏନ୍ତା ତାମାନେ ବହୁତ ତାମାନେ ଅସୁବିଧାରେ ଆମେ ଏଇଟା ଚଳୁଛୁଁ। ଆର୍ ସ୍କୁଲ ମଧ୍ୟ ନାହିଁ। ତାପରେ ତା ସଙ୍ଗେ ସଙ୍ଗେ ନର୍ଲାକୁ ସବ୍ ଡିଭିଜନ ମାନ୍ୟତା ଦେବାର ଆମର ଦାବି କରିଛୁଁ। ଆରୁ ଡାକ୍ତରଖାନା ଆମକୁ ଶୁଣବାକେ ମିଲୁଛେ, ଡାକ୍ତରଖାନା ସେଟା ଅନ୍ୟ ଜାଗା ଯିବାର, ଯେନ୍ ଜାଗାଟା ସେ ଜାଗାରେ ହବ, ସେଟା ବି ଆମେ ତାମାନେ ଦାବିରେ ଦେଇଛୁଁ। ଆରୁ ଆଗାମୀ ଦିନରେ ଆମର ନୂଆ ସରକାର ଯେନ୍ କରିଛନ୍ ଆଦିବାସୀ ଦିବସ ଅବସରରେ ତାମାନେ ଆଦିବାସୀ ମନକେ ନେଇକରି ଉନ୍ନତିମୂଳକ କାର୍ଯ୍ୟ ହେବା ବୋଲିକରି ଆମର ଆଶା ଅଛି। ସେଟା ଆମକେ ତାମାନେ ପାଣିର ଗାର ହେବା କି ପତ୍ରର ଗାର ହେବା, ସେଟା ଆମକେ ଦେଖବାକେ ମିଲବା କି ନା, ଆମେ ଲଢ଼େଇ ଆଗକେ ବଢ଼ମୁ, କାଣା କର୍ମୁ ସେଟା। ସେଥିପାଇଁ ଆମେ ସରକାରକେ ଆଜି ଦାବି ଜଣାମୁ। ଆରୁ ଆମେ କେତେ ଦିନ ନାଇଁ ହେଲା ପରେ ଆଗକେ ବହୁତ ତୀବ୍ରତର କର୍ମୁ ଆମର ଆନ୍ଦୋଳନ।